ପୁଣି ଥରେ ଅଶାନ୍ତ ହେଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସୋରଡ଼ାପଲ୍ଲୀଠାରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ତିନି ଜଣ ଯୁବକ ମିଳିମିଶି ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଛନ୍ତି। ସାଙ୍ଗ ହୋଇ ମଦ ପିଇ କୋଦାଳରେ ଆକ୍ରମଣ କରିଛନ୍ତି ତିନି ଯୁବକ। ସୋରଡ଼ାପଲ୍ଲୀ ଗ୍ରାମର କୈଳାସ ଶବର ନାମକ ଯୁବକଙ୍କୁ ହତ୍ୟା କରିଛନ୍ତି ତିନି ଜଣ ଯୁବକ। କୋଦାଳରେ ମୁଣ୍ଡକୁ ହାଣି ଦେଇଥିଲେ, ପରେ ବେକକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ଶ୍ରୀକ୍ଷେତ୍ର ଶବର ବେଗୁନିଆପଡ଼ା ଥାନାରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ରହିଥିବା ବେଳେ ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସହିତ ପୁରା ପୋଲିସ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି।
ମୋ ନାଁ ନମିତା ଶବର, ମୋ ଗାଁ ବୀରସାହି ସୋରଡ଼ାପଲ୍ଲୀ।
ଯିଏ ଯାହାକୁ ହତ୍ୟା କରାଯାଇଛି, ସେ କଣ ହେବେ ତୁମର?
ମୋର ସ୍ୱାମୀ।
କେମିତି କଣ ହତ୍ୟାକାଣ୍ଡ ଘଟିଲା?
ହତ୍ୟା କେମିତି ଘଟିଛି ସେଇଟା ତ ମୁଁ କହିପାରିବିନି କି ଦେଖିନି। ହେଲେ ସେମାନେ ଯୋଉ ତିନି ଜଣ ଆଇଛନ୍ତି, ସେମାନେ ଆଣିକି ମଦ ପିଇବାକୁ ଧରି ଆଇଲେ, ସେମାନେ ମାରିଲେ।
କିଏ କିଏ ସେ ତିନି ଜଣ?
ସେ ଶ୍ରୀକ୍ଷେତ୍ର ବୋଲି ଯୋଉ ପୁଅଟା ତା ନାଁ ଜାଣିଛି। ହଁ, ତା ନାଁ ଏକା ଜାଣିଛି।
ଆଉ ଦି ଜଣଙ୍କୁ ଚିହ୍ନି ନାହାନ୍ତି?
ଆଉ ଦି ଜଣ ଚିହ୍ନିନି କି ତାଙ୍କ ନାଁ ଜାଣିନି।
କଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଲା ବୋଲି ଭାବୁଛନ୍ତି ଆପଣ?
ସେ ସାଙ୍ଗସାଥି ହେଇକି ତା ଧରି ଆସିକି ସେମାନେ ସେମିତି ହତ୍ୟା କରିଛନ୍ତି। ଚାହୁଁଛି ତାକୁ ଫାଶୀ କରାଯାଉ।
ମୋ ନାଁ ଆଜ୍ଞା ମାଲଗା ଶବର, ଆଉ ଆମର ସୋରଡ଼ା ପିଲା ଆଜ୍ଞା, ଏଇଠି ବାୟା ସାହି ଆମର।
କେମିତି କଣ ତୁମର ଏଇଠି ହତ୍ୟାକାଣ୍ଡ ଘଟିଲା?
କେମିତି ହତ୍ୟା ହେଲା ଆଜ୍ଞା ମୁଁ ଜାଣିନି। ତାଙ୍କେ ଏଇଠି ମଦ ବିକା ହେଉଛି, ଏ ପାମ୍ପଡ଼ି ଆଣିଲେ, ମଦ ବିକାରେ ଖାଇଲେ ପିଇଲେ, ଏ ଧନ୍ଦା କରିଛନ୍ତି।
ଯାହାକୁ ହତ୍ୟା କରାଯାଇଛି ତାଙ୍କ ନାଁ କଣ?
କୈଳାସ ଶବର।
ତାଙ୍କୁ କିଏ ହତ୍ୟା କରିଛନ୍ତି?
ହତ୍ୟା ଶ୍ରୀକ୍ଷେତ୍ର ଶବର ଗୋଟେ, ଆଉ ଗୋଟେ ପ୍ରଶାନ୍ତ ଶବର ଗୋଟେ, ଆଉ ଗୋଟେ କୋଶଳାରେ ଆଇଛି, ସେ ତା ଶ୍ୱଶୁର ରହିଛି, ଆକୁ ସୁଶାନ୍ତ କଣ ରଞ୍ଜିତ ଶବର ଗୋଟେ।
କଣ ପାଇଁ ତାଙ୍କେ ଏମିତି କଲେ?
ଆଜ୍ଞା, ଏଇଟା କି ଜଣେ କାଲିଠୁ ତ ତାଙ୍କେ ଖାରକାଟ ହେଇକି ରଖିଛନ୍ତି, ଆଜି ମାରିଛନ୍ତି ଆଉ।
କଣ ଏମାନଙ୍କ ରାଗ ରୁଷା?